ନିଶ୍ଚିତ।
ଯେଉଁ ଚର୍ଚ୍ଚା ଆକଳନ ସାର୍ 370ରୁ 400 ଭିତରେ କୁହାଯାଇଛି, ଏନଡିଏ ମେଣ୍ଟ ବର୍ତ୍ତମାନ 300 ଛୁଇଁ ସାରିଲାଣି ସାର୍।
ହଁ, ନାଇଁ, ସେଟା ଏନଡିଏ ମେଣ୍ଟଟା 300 ଛୁଇଁବାଟା ଶୁଣନ୍ତୁ, ଦେଖନ୍ତୁ ଆପଣ ଇଣ୍ଡି ମେଣ୍ଟଟା କେତେ ପଛରେ ରହିଯାଇଛି।
ନାଇଁ, ଅବ୍ କି ବାର 400 ପାର ଯୋଉ
ନିହାତି
400 ପାର ସେ ନିଶ୍ଚିତ ଭାବରେ
ନାରା ଦେଇଥିଲେ, ଆପଣ ଭାବୁଛନ୍ତି ସେଇ ନାରା ପ୍ରକୃତରେ ସକ୍ସେସ୍ ହେବାକୁ ଯାଉଛି?
ଆପଣ ଯେତେବେଳେ ଇଭିଏମ୍ ଖୋଲିବେ ସେଥିରେ କ୍ଲିଅର ହେଇଯିବେ ଯେ ସେ ଯେଉଁ ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ବିଜୁ ଭାରତୀୟ ଜନତା ଦଳ 400 ପାର, ସେଟା ଆଉ ଘଣ୍ଟାଟେ ପରେ ବୋଧେ ସେଟା ହେବାକୁ ଯାଉଛି।
ଅବ୍ କି ବାର 400 ପାର। 302 ଆସନରେ ବର୍ତ୍ତମାନ ଭାରତ ଏନଡିଏ ବର୍ତ୍ତମାନ ଆଗୁଆ ରହିଛି। ଇଏ ପ୍ରକୃତରେ କଣ ପ୍ରକୃତରେ ଇଣ୍ଡିକେଟ ଦଉଛି ଶ୍ରୀଯୁକ୍ତ ଭଞ୍ଜ?
ଇଣ୍ଡିମେଣ୍ଟ କଥା କହିବା ବେଲେ ଇଏ ଆପଣ ଯେଉଁ ଆକଳନ କହିଛନ୍ତି, ଏମାନେ 200 ତଳକୁ ରହିବେ କିଛି ସମୟ ପର୍ଯ୍ୟନ୍ତ।
ସାର୍, 295ର ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଟାର୍ଗେଟ।
ହଁ, ଟ୍ରେଣ୍ଡରେ। ହଁ, କିଏ କହିଲେ
ମଲ୍ଲିକାର୍ଜୁନ ଖଡ଼ଗେ 295ର ଆକଳନ କରିଛନ୍ତି।
295? ସେତିକି ଯାଇପାରେ ନା, ଯାଇପାରିବେନି, ସେମାନେ 200 ଭିତରେ ହିଁ ରହିବେ, 200 ଭିତରେ ରହିବେ।
ସାର୍, ଆଉ ଗୋଟେ ରୋଚକ ଫାଇଟ୍ ଆମେ ଦେଖିଲୁଣି, ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ଏଠି ତ ଗୋଟେ କଡ଼ା ଟକ୍କର ହଉଛି, ବିଜେପି ଆଗୁଆ ରହିଛି ଲୋକସଭା କ୍ଷେତ୍ରରେ, କିନ୍ତୁ ବିଧାନସଭା କ୍ଷେତ୍ରରେ ଦେଖନ୍ତୁ ଏଠି ମଧ୍ୟ ଗୋଟେ ବରାବର ଲଢେଇ ହଉଛି।
ହଁ, ଦେଖନ୍ତୁ ବଢୁଛି।
ଏ ବରାବର ଲଢେଇ ପ୍ରକୃତରେ କଣ ସଂକେତ ଦଉଛି?
ଦେଖନ୍ତୁ, ବିଜୁ ଜନତା ଦଳ 8 ରହିଛି, କିନ୍ତୁ ବିଜେପି 3ରୁ 4, 4ରୁ 5 ଏମିତି ବଢ଼ି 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 ଯାଉଛି।
8-5 ଗୋଟେ ଜୋରଦାର ଫାଇଟ୍ ଦେଉଛି।
ନିଶ୍ଚିତ ଭାବରେ ଜୋରଦାର ଫାଇଟ୍।
ନିହାତି ଯେତେବେଳେ ଆମେ ବାରମ୍ବାର ଟ୍ରେଣ୍ଡ ଦେଖାଉଛୁ ଏବଂ ବାରମ୍ବାର ଚିତ୍ର ଗ୍ରାଫିକାଲି ମଧ୍ୟ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ବିଜେଡି ବର୍ତ୍ତମାନ 8ଟି ଆସନ ଆଗରେ ଚାଲିଛି, ବିଜେପି ବର୍ତ୍ତମାନ 5ଟି ଆସନ ଆଗରେ ଚାଲିଛି। ଆମେ ବିଧାନସଭାର ସେ ଚିତ୍ରକୁ ଗ୍ରାଫିକାଲି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। 147 ବିଧାନସଭା ଆସନରେ ଆଜି ମତାଧିକାର ଯାହା ସାବ୍ୟସ୍ତ କରିଥିଲେ ଭୋଟର, ଆଜି ସେ ସବୁ ନିର୍ଣ୍ଣାୟକ ଭୂମିକା, ସବୁ ରେଜଲ୍ଟ ଆଜି ସାମ୍ନାକୁ ଆସିବ। ଯେତେ ପରିଶ୍ରମ ରହିଥିଲା, ଦେଢ଼ ମାସର ଯୋଉ ଅକ୍ଳାନ୍ତ ପରିଶ୍ରମ ରହିଥିଲା ପ୍ରାର୍ଥୀଙ୍କର, ହେଭିୱେଟ୍ ମାନଙ୍କର ଝାଳବୁହା ପରିଶ୍ରମ ଥିଲା, ସେ ସବୁ ଆପଣ ଆଜି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିବେ ଏବଂ ଆପଣ ସିଧାସଳଖ ଲାଇଭ୍ ଅପଡେଟ୍ ଦେଖିବେ ନ୍ୟୁଜ୍ 18 ଓଡ଼ିଆର ଏ ଲାଇଭ୍ କଭରେଜରେ। ତା ସହିତ ଛତ୍ରପୁର ବିଧାନସଭା କଥା ଯେତେବେଳେ କୁହାଯାଉଛି, କୃଷ୍ଣଚନ୍ଦ୍ର ନାୟକ ଯିଏ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି ଏବଂ ପଛରେ ବିଜେଡିର ପ୍ରାର୍ଥୀ ସୁବାସ ବେହେରା ଅଛନ୍ତି। ସାର୍, ଛତ୍ରପୁରକୁ ନେଇକି ଯୋଉ ଆକଳନ ହେଇଥିଲା,
ହଁ, ଛତ୍ରପୁରକୁ ଯେଉଁ ଆକ୍ରମଣ ହେଇଥିଲା ଆପଣଙ୍କର ଦେଖନ୍ତୁ, ଅନଡିଭାଇଡେଡ୍ ଗଞ୍ଜାମର ଦୁଇଟା ଯେଉଁ ପାର୍ଲାମେଣ୍ଟ ସିଟ୍ ଅଛି, ବ୍ରହ୍ମପୁର ଏବଂ ଆସ୍କା, ଏ ଜିଲ୍ଲାରେ ବିଜେପିର ବହୁତ ଶକ୍ତି ବୃଦ୍ଧି ହେଇଛି, ବୁଝିଲେ?
ବିଲକୁଲ।
ତାର ଏଇଟା ହେଉଛି ପ୍ରତିଫଳନ। ଏ ଯେଉଁ ଶକ୍ତି ବୃଦ୍ଧି ହେଇଛି ବ୍ରହ୍ମପୁର ପାର୍ଲାମେଣ୍ଟ ସେଗମେଣ୍ଟରେ ଏବଂ
ଆଚ୍ଛା ସାର୍, ବ୍ରହ୍ମପୁର ପାର୍ଲାମେଣ୍ଟ ସେଗମେଣ୍ଟ କଥା ଆପଣ କହୁଛନ୍ତି, ବ୍ରହ୍ମପୁରରେ ଏଥର ଗୋଟେ ଅଲଗା ପ୍ରକାର ଫାଇଟ୍, କାହିଁକି ନା ଆମର ପୂର୍ବରୁ ଯିଏ ବ୍ରହ୍ମପୁରର ବିଜେପିର କ୍ୟାଣ୍ଡିଡେଟ୍ ହେଇଥିଲେ ସେ ବର୍ତ୍ତମାନ ବିଜେଡିରେ ଅଛନ୍ତି ଏବଂ ବିଜେଡିର ଯିଏ ବିଧାୟକ ଏବଂ ମନ୍ତ୍ରୀ ପୂର୍ବତନ ସିଏ ବର୍ତ୍ତମାନ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି,
ନିଶ୍ଚିତ ଭାବରେ ଆଜ୍ଞା। ସେଇଟା ତ ଦେଖନ୍ତୁ, ସେଇଠି ଗୋଟେ ଲୋକ କ'ଣ କରିଛନ୍ତି, ପ୍ରାର୍ଥୀକୁ ଦେଖିଛନ୍ତି, ଦଳକୁ ଦେଖିଛନ୍ତି। ସେଠି କ'ଣ ଭୃଗୁ ବକ୍ସିପାତ୍ର ଯେତେବେଳେ ଆପଣ ବିଜେପିରୁ ଛିଡ଼ା ହେଇଥିଲେ, ସେ ବିଜେପିର ଭୋଟ ପାଇଥିଲେ, କିନ୍ତୁ ତାଙ୍କର ପର୍ସନାଲ ଭୋଟ ସେଠି ନାହିଁ।
ବିଜେପିରେ ଥିଲେ। ଆଜ୍ଞା,
କିନ୍ତୁ କ'ଣ ଏଠି କ'ଣ ହେଇଛି, ପ୍ରଦୀପ ପୁରୋହିତଙ୍କର ନିଜସ୍ୱ ଭୋଟ ଅଛି ଏବଂ ଦଳର ଭୋଟ ଅଛି, ଏ ଦୁଇଟା।
ପ୍ରଦୀପ ପାଣିଗ୍ରାହୀ, ହଁ।
ପ୍ରଦୀପ ପାଣିଗ୍ରାହୀଙ୍କର ଯେତେବେଳେ ଦଳର ଅଛି ଭୋଟ ଏବଂ ନିଜସ୍ୱ ଯେତେବେଳେ ଭୋଟ ଅଛି, ଏ ଦୁଇଟା
ପ୍ରଦୀପ ପାଣିଗ୍ରାହୀ
ନାଇଁ, ରେଜଲ୍ଟ କଣ ହବ ସାରା ରାଜ୍ୟ ଚାହିଁ ବସିଛି।
ମିଶିଗଲେ।
ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ ରହିଲା ବ୍ରହ୍ମପୁର ଏବଂ ବ୍ରହ୍ମପୁର ଉପରେ ସାରା ଓଡ଼ିଶାର ନଜର ରହିଲା, ଏଠି ଗୋଟେ ଚର୍ଚ୍ଚିତ ଫାଇଟ୍ ଭୃଗୁ ବକ୍ସିପାତ୍ର ବନାମ ପ୍ରଦୀପ ପାଣିଗ୍ରାହୀ। ବିଜେଡି ବିଜେପି ପାଇଁ ଏଠି ଗୋଟେ ସମ୍ମାନର ପ୍ରଶ୍ନ, ଜି ଜାନ୍ ଲଗାଇ ଦେଇଥିଲେ ଆମେ ଦେଖିଲୁ ଉଭୟ ଦଳ।
ହଁ ହଁ ହଁ
ତ ଏଠି ରେଜଲ୍ଟ କଣ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି ପ୍ରାରମ୍ଭିକ ଭାବରେ?
ସାର୍, ଭୁବନେଶ୍ୱରକୁ ନେଇକି ମଧ୍ୟ କହିଦେବା, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତରରେ ବର୍ତ୍ତମାନ ବିଜେଡିର ପ୍ରାର୍ଥୀ ଆଗରେ ଚାଲିଛନ୍ତି।
ହଁ
ଭୁବନେଶ୍ୱର ରେକର୍ଡ ଗତ ଥରର ଥିଲା 2019ରେ ଏବଂ ପ୍ରଥମ ଥର ଗୋଟେ ଚମତ୍କାର ହେଇଥିଲା ଯେ ବିଜେପିର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ନିର୍ବାଚନ ଜିତିଥିଲେ।
ଆଜ୍ଞା ହଁ ହଁ।
ଏଥର ବିଧାନସଭାର ଦୁଇଟି କ୍ଷେତ୍ରର ଆମେ ଦେଖାଉଛୁ ଚିତ୍ର, ଭୁବନେଶ୍ୱର ମଧ୍ୟ ହେଲା, ଭୁବନେଶ୍ୱର ଉତ୍ତର ହେଲା, ଦୁଇଟିରେ ବିଜେଡି ପ୍ରାର୍ଥୀ ପୁଣି ଥରେ ଆଗରେ ଚାଲିଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ତ ଗତ ଥର 2019ରେ ସେ ଜିନିଷଟା ଥିଲା, ତ ଏଥିରେ କିଛି କହିବାନି।
ଆଜ୍ଞା, ସମାନ
ଯେତେବେଳେ ବିଜେପି ଯଦି ସେଇ ଜାଗାରେ ବଢ଼ିଲେ ଆମେ କରିପାରିବା।
ଓଲଟା କହିପାରିବା। କିନ୍ତୁ
ମଧ୍ୟକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଥିଲା, କୁହାଯାଉଥିଲା ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବୋଲି, କିନ୍ତୁ ଆମେ ଦେଖୁଛୁ ଅନନ୍ତ ନାରାୟଣ ଜେନା ଆଗୁଆ ଅଛନ୍ତି, ଜଗନ୍ନାଥ ପଛୁଆ ଅଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଉତ୍ତର କଥା କୁହନ୍ତୁ, ଏଠି ସୁଶାନ୍ତ ରାଉତ ଆଗୁଆ ଅଛନ୍ତି, ଅନ୍ୟପଟେ ଯିଏକି ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ଯିଏକି ଆଗରୁ ବିଜେଡିରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଟିକେଟ ମିଳିଲା, ଭାଗ୍ୟ ପରୀକ୍ଷା କଲେ, ଏଠି ପଛୁଆ ରହିଛନ୍ତି।
ଆଜ୍ଞା,
ତ ଏଠି ଭୁବନେଶ୍ୱରର ଆପଣ କେମିତି ଦେଖୁଛନ୍ତି ଯୋଉ ବିଧାନସଭାରେ ଏଇ ଯୋଉ ଫାଇଟ୍କୁ?
ଭୁବନେଶ୍ୱର ବିଧାନସଭା ଫାଇଟ୍ ପୋଷ୍ଟ ଏବେ ତ ଆମେ ଗୋଟେ କୌଣସି କହିପାରିବାନି, ଗୋଟେ ଫାଷ୍ଟ ଟ୍ରେଣ୍ଡଟା ଚାଲିଛି ବେଲଟର, କିନ୍ତୁ ନିଶ୍ଚିତ ଭାବରେ ପ୍ରିୟଦର୍ଶୀ ମିଶ୍ର ସେ ତାଙ୍କର ଟିକେ ପ୍ରଭାବଟା ରହିଛି ସେ ବିଧାନସଭା କ୍ଷେତ୍ରରେ, ବୋଧେ ଆଉ କିଛି ସମୟ ପରେ ତାର ପ୍ରତିଫଳନ ହେଇପାରେ।
ସାର୍, କିନ୍ତୁ ଆଉ ଗୋଟେ କଥା,
ସାର୍, ଆମେ ଟିକେ
ହଁ
ଗତ ଥରର 2019ର ନିର୍ବାଚନରେ ଯେମିତି ମତଦାନ ହାର ସାମ୍ନାକୁ ଆସିଥିଲା ଭୁବନେଶ୍ୱରରେ, ଖାସ କରି ଏତେ ମାତ୍ରାରେ ଲୋକଙ୍କର ଆଗ୍ରହ ଥିଲା ଭଳିଆ ଲାଗିନଥିଲା।
ହଁ, ଆଗ୍ରହ ନଥିଲା। ହଁ
2024ରେ କିନ୍ତୁ ଭଲ ଭୋଟିଂ ହେଇଛି ଏବଂ ଏ ଭୋଟିଂ ପରସେଣ୍ଟେଜ ଏମାନଙ୍କୁ ହାଇକ୍ କରିବାରେ ଅଧିକ ହେଲ୍ପ କରିପାରେ କି?
ହଁ, ଏଇଟା କ'ଣ ହୁଏ ସବୁବେଳେ କି ଆଣ୍ଟି ଇନକମ୍ବେନ୍ସିକୁ ପ୍ରାୟ ଇଏ କରେ, ବୁଝିଲେ କି?
ଆଜ୍ଞା,
ଆଉ ଦେଖିବେ, ଏଠି ମୁଁ ନିର୍ବାଚନ କମିଶନକୁ ମୁଁ ମଧ୍ୟ ଧନ୍ୟବାଦ ଦେବି, ସେ ବ୍ୟାପକ ସଚେତନତା ଏଥର ପାଇଁ କରିଛନ୍ତି ଯେ ଭୁବନେଶ୍ୱର ଭୋଟର ସିଟି ଭୋଟର କେମିତି ଅଧିକ ପରିମାଣରେ ଭୋଟ ଦେବେ, ଆଉ ତାର ବି ସେଟା ହେଲା।
ସାର୍, କାଲି ଦେଖିବା କି 1.35% ଏଥର ଅଧିକ ଭୋଟିଂ ହୋଇଛି, ସେ ଭୋଟଟା କାହା ଆଡ଼କୁ ଯାଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଭୋଟିଂ।
ଏବଂ ଆମେ ଦେଖିଲୁ ମଧ୍ୟ ପୁରୁଷଙ୍କ ତୁଳନାରେ ମହିଳାଙ୍କର ମତଦାନ ହାର ମଧ୍ୟ ଅଧିକ, ମହିଳାଙ୍କ ଭିତରେ ଢେର ଉତ୍ସାହ ରହିଛି। ତ ଏଇ ଯୋଉ ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ସେ ଭୋଟଟି କୋଉ ଆଡ଼କୁ ଯାଇଛି ବୋଲି ଆପଣଙ୍କ ଅନୁମାନ?
ଦେଖନ୍ତୁ, ଯେଉଁଟା ଦୁଇଟା ହେଇପାରେ ସେଥିରେ। ଯଦି ମହିଳାଙ୍କର ଭୋଟର ଅଧିକ ହେଇଛି, ତାହେଲେ ଗ୍ରାମାଞ୍ଚଳରେ କିମ୍ବା ବସ୍ତି ଅଞ୍ଚଳରେ ସେଇଟା ଆପଣ ଶାସକ ଦଳକୁ ତାର ବିଭିନ୍ନ ଯୋଜନାର ଇଏ ହେଇଛି। କିନ୍ତୁ ଇଣ୍ଟେଲେକ୍ଚୁଆଲ ଭୋଟ ଯଦି ମହିଳା ଦେଇଛନ୍ତି, ତାହେଲେ ସେଟା ମୋଦି ଇଫେକ୍ଟ।
ତ କିଛି ଚର୍ଚ୍ଚିତ ବିଧାନସଭା ଉପରେ ନଜର ପକାଇ ନେଉଛୁ, ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ। ଏବଂ ୟାର ଭିତରେ ସୁଶାନ୍ତ ରାଉତ ଯେତେବେଳେ ଆଗୁଆ ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ପଛୁଆ ରହିଛନ୍ତି, ପ୍ରାରମ୍ଭିକ ଟ୍ରେଣ୍ଡ ତାହା ସୂଚାଉଛି। ଅନ୍ୟପଟେ ଆମେ ପୁରା ଯୋଉ ଚର୍ଚ୍ଚିତ ବିଧାନସଭା ଉପରେ ନଜର ରଖିଛୁ, ଭୁବନେଶ୍ୱର ମଧ୍ୟରୁ ଦେଖିବା କି ଅନନ୍ତ ନାରାୟଣ ଜେନା ଆଗୁଆ ରହିଛନ୍ତି, ଜଗନ୍ନାଥ ପ୍ରଧାନ ଦେଖିବା କି ପଛୁଆ ରହିଛନ୍ତି। ଏବଂ ଉତ୍ତର ଉପରେ ମଧ୍ୟ ନଜର ଥିଲା, ଯେଉଁଭଳି ଭାବରେ ବିଜେଡି ବିଜେପି ମଧ୍ୟରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା ଏବଂ ତାର ଆଜି ରେଜଲ୍ଟ ଆସିବାକୁ ଯାଉଛି। ଏବଂ ଯେତେବେଳେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଜନମତ ଦେଇଛନ୍ତି ତାହା ତ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। 200 ଆପଣ ଦେଖାଉଛୁ, 303 ଆସନରେ ବର୍ତ୍ତମାନ ଦେଖିବେ କି ଏନଡିଏ ଆଗୁଆ ଥିବାବେଳେ ଏବଂ 174 ଆସନରେ ଇଣ୍ଡିଆ ଆଲାଏନ୍ସ ଆଗୁଆ ରହିଛି। 301 ଆସନରେ ବର୍ତ୍ତମାନ ଏନଡିଏ ଆଗୁଆ ଥିବାବେଳେ ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ଯୋଉ କଥା କୁହାଯାଉଛି, ଲୋକସଭା କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ହୋଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେ 10 ଆମେ ଦେଖୁଛୁ ଶ୍ରୀଯୁକ୍ତ ଭଞ୍ଜ, ଏଇଟା ହିଁ ଗୋଟେ କଣ୍ଟିନ୍ୟୁ ରହିଛି। କିଛି ମିନିଟ୍ ଧରିକି ଆମେ ଷ୍ଟଡି କରୁଛୁ, 10 ଯୋଉ ଆସନରେ ଭାରତୀୟ ଜନତା ପାର୍ଟି ପୁରା ଆଗୁଆ ରହିଛି, 8 ଆସନରେ ବିଜୁ ଜନତା ଦଳ ଆଗୁଆ ରହିଛି।
ଆଜ୍ଞା,
ତ ଏଇ ଯୋଉ ଟ୍ରେଣ୍ଡଟା ମଧ୍ୟ କଣ୍ଟିନ୍ୟୁ ରହୁଛି, ତ ଆ ଉପରେ ମଧ୍ୟ ନଜର ରହୁଛି କି ପୂର୍ବରୁ ଯେମିତି ଆମେ ସମ୍ବଲପୁର ଫାଇଟ୍ ଉପରେ ନଜର ପକାଉନଥିବା, କାହିଁକି ଯେତେ ଗୁଡ଼ିଏ ଲୋକସଭା ରହିଛି ସମ୍ବଲପୁର ଫାଇଟ୍, ଏଠି କିଏ ଜିତିବେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ହାରିବେ
ହଁ,
ଆଚ୍ଛା, ବଡ଼ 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 ଖବର ବର୍ତ୍ତମାନ ଉତ୍ତରପ୍ରଦେଶ ବାରାଣାସୀରୁ, ଯେଉଁଠାରୁ ତୃତୀୟ ଥର ପାଇଁ କଣ୍ଟେଷ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ତାହା।
ପ୍ରଧାନମନ୍ତ୍ରୀ ଆଗରେ ଅଛନ୍ତି,
ମୋଦି, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସରୁ ଭେଟରାନ ଅଜୟ ରାୟ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି ବାରାଣାସୀରୁ, ସେ ଅଛନ୍ତି ପଛରେ।
ପଛରେ।
ବାରାଣାସୀକୁ ନେଇ ବହୁତ ଗୁଡ଼ିଏ ଆକଳନ ସାର୍ ଥିଲା, ନରେନ୍ଦ୍ର ମୋଦି ସେଠାରେ ଜିତାପଟ ହାସଲ କରିବେନି ବୋଲି ବି ବହୁତ ରାଜନୈତିକ ଜ୍ୟୋତିଷ ଭବିଷ୍ୟବାଣୀ କରିଥିଲେ।
ହଁ ହଁ,
ଆପଣ କଣ କେମିତି ଦେଖୁଛନ୍ତି ଏଇ ତୃତୀୟ ଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟ?
ବିଶେଷ କରିକି ଅଖିଳେଶ ଯାଦବ କହିଥିଲେ କି ଏଥର ମୋଦି ବାରାଣାସୀରୁ ହାରୁଛନ୍ତି।
ନା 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 ନା, ଦେଖନ୍ତୁ ସାରା, ଯଦି ସେଟା ଆପଣ ତାହେଲେ ଯଦି ସେଟା ଜ୍ୟୋତିଷମାନେ ଯେଉଁଟା କହିଥିଲେ ସେ ଆକଳନଟା ଫେଲ୍, କାହିଁକିନା ଫାଷ୍ଟ ଟ୍ରେଣ୍ଡରୁ ଆପଣ ବେଲଟ ଇଏରୁ ଜଣାପଡ଼ିଯାଇଛି ଯେ।
ହଁ,
ହେଲେ ରାୟବରେଲୀରୁ କଂଗ୍ରେସର ଯିଏ ଅଛନ୍ତି ରାଜପୁତ୍ର, ସିଏ ଅଛନ୍ତି ରାହୁଲ ଗାନ୍ଧୀ, ସିଏ ଆଗରେ ଚାଲିଛନ୍ତି,
ହଁ ଆଜ୍ଞା, ହଁ, ସେ ଚାଲିଛନ୍ତି, କିନ୍ତୁ ମୋଦି ତ ନିଶ୍ଚିତ ଭାବରେ ସେ ଟ୍ରେଣ୍ଡଟାକୁ ବଜାୟ ରଖିବେ।
ବାରାଣାସୀ ଆସନଟାକୁ ଆଗକୁ ରଖିବେ।
ହଁ
ଆଚ୍ଛା, ଆଉ ଗୋଟେ କଥା ସାର୍ ଆସୁଛି, ଯେତେବେଳେ ଆମେ ଏନଡିଏ ଆଉ ଆଇଏନଡିଏ ମେଣ୍ଟ କଥା କହୁଛେ, 1984ରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ପାଇଥିଲା 400ରୁ ଅଧିକ ଭୋଟ।
ହଁ, 400 ନିଶ୍ଚିତ।
ଏଥର ସେଇ ଧାରାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ବିଜେପିର ଯେ କେନ୍ଦ୍ର ନେତୃତ୍ୱ ଅଛନ୍ତି ହେଭିୱେଟ୍, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଆଶା ରଖୁଛନ୍ତି। ଟ୍ରେଣ୍ଡକୁ ବଳବତ୍ତର ଯଦି କରିବାକୁ ସେ ଚାହିଁବେ ତାହେଲେ ପରବର୍ତ୍ତୀ ସମୟରେ 304 କ୍ରସ୍ କରିଗଲାଣି, ଏ ସଂଖ୍ୟା ହୁଏତ ବଢିବ ପରବର୍ତ୍ତୀ ସମୟରେ, କିନ୍ତୁ ଗ୍ୟାପ୍ ଦେଖନ୍ତୁ ଆପଣ, ଗ୍ୟାପ୍ ଏତେ ଅଧିକ କାହିଁକି ସାମ୍ନାକୁ ଆସୁଛି?
ନା, ଗ୍ୟାପ୍ ଏତେ ଅଧିକ ରହିଲା। ଦେଖନ୍ତୁ, ଏଇଟା ଯେଉଁ ଆପଣ କଥା କହିଲେ, 1984ର କଥା କହିଲେ, ସେଇଟା ଯଦି ସେ 400 ଉପରକୁ ନ ଯାଇ ନପାରେ, କିନ୍ତୁ ସେ ପାଖାପାଖି ଏଥର ରହିପାରେ, ସେଟା ଆକଳନ କରାଯାଇପାରେ।
ଆଜ୍ଞା। ହୁଁ ହୁଁ
ଯେଉଁ
ଯଦିଓ ବାରାଣାସୀ କହିପାରିବା ଇଏ ହେଉଛି ମୋଦିଙ୍କର ପାରମ୍ପରିକ ଆସନ, ଗତ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ। ରାୟବରେଲି ହେଉଛି କଂଗ୍ରେସର ଗଡ଼, ରାହୁଲ ଗାନ୍ଧୀ ଆଗୁଆ ରହିବା ଗୋଟେ ସ୍ୱାଭାବିକ କଥା। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀ ଆପଣ କେମିତି, ଆପଣ ପ୍ରେଡିକ୍ସନ କ'ଣ କହୁଛି ଏଥର ଦେଖିବା କି ଭାରତୀୟ ଜନତା ପାର୍ଟି ଗତ ଥର ଅପେକ୍ଷା ଅଧିକ ଦେଖିବା କି ଆସନ ବିଧାନସଭାରେ ପାଇପାରେ କି?
ଆଚ୍ଛା, ତା ଭିତରେ ଗୋଟେ ବଡ ଖବର ଆସୁଛି ଗାନ୍ଧୀନଗରରୁ କେନ୍ଦ୍ର ଗୃହମନ୍ତ୍ରୀ, ଯାହାକୁ ବିଜେପି ରାଜନୀତିର ଚାଣକ୍ୟ ବୋଲି କୁହାଯାଏ, ସିଏ ବର୍ତ୍ତମାନ ଆଗରେ ଚାଲିଛନ୍ତି।
ହଁ,
ତାମାନେ ଆମେ ଦୁଇ ହେଭିୱେଟକୁ ଦେଖିଲେ ସାର୍, ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଆଗରେ ଚାଲିଛନ୍ତି ବାରାଣାସୀ ଆସନରୁ, ଏବଂ ଅନ୍ୟ ପକ୍ଷରେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ସିଏ ଆଗରେ ଚାଲିଛନ୍ତି। ଆମେଥିରୁ ମଧ୍ୟ ସ୍ମୃତି ଇରାନୀ ଆଗରେ ଚାଲିଛନ୍ତି,
ମଧ୍ୟ ଚାଲିଛନ୍ତି।
ଆମେଠି ଉପରେ ନଜର ଥିଲା। ଏଠି ଗୋଟେ କଂଗ୍ରେସ ଦେଖିବା କି ଯେ କି କିଶୋରୀଲାଲ ଶର୍ମାଙ୍କୁ ମଇଦାନକୁ ଆଣିଥିଲା, ଇଏ ତାହା ଦେଖିବା କି ବର୍ତ୍ତମାନ ପଛୁଆ ଅଛନ୍ତି, କଣ ପ୍ରକୃତରେ ସଂକେତ ଦଉଛି?
ହଁ, ଦେଖନ୍ତୁ, ସ୍ମୃତି ଇରାନୀ ଗତ ଥର ମଧ୍ୟ ସେଇଠି ନିର୍ବାଚିତ ହେଇଥିଲେ, ବହୁତ ଭୋଟ ବ୍ୟବଧାନ ମଧ୍ୟ ବିଜୟ ହେଇଥିଲେ।
ନିର୍ବାଚିତ ହୋଇଥିଲେ
କିନ୍ତୁ କଂଗ୍ରେସ ତାର ପ୍ରାର୍ଥୀ ବଦଳ କରିଛି। କଂଗ୍ରେସ ଏଥର ଯେଉଁ ପ୍ରାର୍ଥୀ ବଦଳ ଭାରି ପଡ଼ିଗଲା, ନିଶ୍ଚିତ ଭାବରେ ଭାରି ପଡ଼ିଛି।
ସାର୍। କଂଗ୍ରେସ ପାଇଁ ସେଇଟା ଭାରି ପଡିଗଲା କି? ରାହୁଲ ଗାନ୍ଧୀ ରାୟବରେଲୀକୁ ଚୁଜ୍ କଲେ, ଆମେଥିକୁ ଛାଡ଼ିଲେ, କିଶୋରୀଲାଲକୁ ଦେଲେ, କିନ୍ତୁ କିଶୋରୀଲାଲ ତ ପଛରେ ଚାଲିଛନ୍ତି।
ହଁ, ଚୁଜ୍ କଲେ, ଛାଡ଼ିଦେଲେ। ହଁ, ସେଇଟା ବି କଂଗ୍ରେସର ପାରମ୍ପରିକ ସିଟ୍ ଥିଲା, କିନ୍ତୁ ଯେତେବେଳେ ଛାଡ଼ିକି ସେ ଯେତେବେଳେ ଯାଉଛନ୍ତି, ତାର ପ୍ରଭାବଟା ପଡ଼ିଛି, ଯାହାଫଳରେ ଏଇଟା ରିଫ୍ଲେକ୍ସନ୍ ହେଇଛି।
ନିହାତି ଆଜ୍ଞା ଆଜ୍ଞା।
ତ ଯେମିତି ସମ୍ବଲପୁର ଫାଇଟ୍ କଥା ଶ୍ରୀଯୁକ୍ତ ଭଞ୍ଜ ଆଲୋଚନା କରୁଛେ, ଯେମିତି ସମ୍ବଲପୁର ଉପରେ ନଜର ରହୁଛି, ତ ଇଏ ପ୍ରକୃତରେ ବିଧାନସଭା ଏଇ ଆପଣ ଦେଖନ୍ତୁ ଯେତେବେଳେ ସବୁଠାରୁ ବଡ଼ କଥା ପାଣିଗ୍ରାହୀ ଆଗୁଆ ରହିଛନ୍ତି ଏବଂ ଯେଉଁ ଉପରେ ନଜର ରହୁଛି, ପ୍ରଦୀପ ପାଣିଗ୍ରାହୀ ଆଗୁଆ ରହିଛନ୍ତି। କିଛି ଚର୍ଚ୍ଚିତ ସିଟ୍ ଉପରେ ନଜର ରହୁଛି, ତୁଷାରକାନ୍ତି ବେହେରା ମଧ୍ୟ ଆଗୁଆ ରହିଛନ୍ତି। ତ ୟାରି ଭିତରେ ଆମେ ଆପଣଙ୍କୁ ପୁରା ଦେଖାଉଛୁ, ଯେତେବେଳେ ରୋଚକ ଫାଇଟ୍ ହେଉଛି, ସମସ୍ତଙ୍କ ନଜର ରହୁଛି। ଶ୍ରୀଯୁକ୍ତ ଭଞ୍ଜ, ୟା ପ୍ରକୃତରେ କଣ ଦର୍ଶାଉଛି? କାହିଁକିନା ଯୋଉ ଚର୍ଚ୍ଚିତ ଆସନ ଭିତରେ ଅନେକ ହେଭିୱେଟ୍ ଦେଖିବା କି କିଏ ଆଗରେ ରହୁଥିବା ବେଳେ କିଏ ପଛରେ ରହୁଛନ୍ତି। ଏ ଟ୍ରେଣ୍ଡ ଆଗକୁ ବଳବତ୍ତର ରହିବ କି?
କିନ୍ତୁ ଦେଖନ୍ତୁ, ଟ୍ରେଣ୍ଡଟା ଦେଖନ୍ତୁ ଆପଣ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ଆଗୁଆ ଅଛନ୍ତି।
ସାର୍, ଆପଣ ସ୍କ୍ରିନରେ ଦେଖିପାରିବେ, ନିମାପଡ଼ା ବିଧାନସଭାରେ ଆମେ ଯୋଉ ଆକଳନ କରୁଥିଲେ, ଦିଲ୍ଲୀପ ନାୟକ ଆଗରେ ପଳେଇ ଆସିଲେ।
ଆଗରେ ପଳେଇ ଆସିଲେନି ବିଜୁ ଜନତା ଦଳ, ହଁ।
ଅର୍ଥାତ୍ ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜି କରିଥିଲା, ସେ ଷ୍ଟ୍ରାଟେଜି ତାଙ୍କ ପାଇଁ ପୁରା ହୋଇପାରେ କି, ସଫଳତା ଆଣି ଦେଇପାରେ କି ନିମାପଡ଼ା କ୍ଷେତ୍ରରେ?
ନିମାପଡ଼ା କ୍ଷେତ୍ରରେ ଏବେ ତ କହିହେବନି ଆରମ୍ଭରୁ।
ନିହାତି।
ହଁ, ଆରମ୍ଭରୁ ତ କହିହେବନି ଏବେ ସେମିତି କିଛି ଟ୍ରେଣ୍ଡ କଥା। ଦେଖନ୍ତୁ, ଆପଣ ଯେଉଁ ପାର୍ଲାମେଣ୍ଟ କଥା କହୁଥିଲେ, ଯେଉଁ ବହୁତ ଚର୍ଚ୍ଚିତ ଚେହେରା ଯେଉଁଟା କି ଆପଣ ଭୁବନେଶ୍ୱର, ଆପଣଙ୍କ ସମ୍ବଲପୁର ଆଉ ହେଲା ବ୍ରହ୍ମପୁର, ଏ ତିନିଟିରେ ବିଜୁ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଏଇଟା ଗୋଟେ ସୂଚଉଛି ଯେ କିଛି ନା କିଛି ମୋଦି ମ୍ୟାଜିକଟା ବହୁତ ଜୋରରେ ଓଡ଼ିଶାରେ ପାର୍ଲାମେଣ୍ଟ କ୍ଷେତ୍ରରେ ପ୍ରଭାବ।
ବ୍ରହ୍ମପୁରରେ ଦେଖୁଛୁ ପ୍ରଦୀପ ପାଣିଗ୍ରାହୀ ଆଗୁଆ ରହିଛନ୍ତି। ସାରା ରାଜ୍ୟ ଅନେଇ ବସି ସେଠି କିଏ ଜିତିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କଣ ଲାଗୁଛନ୍ତି, ଏଇଟା କଣ୍ଟିନ୍ୟୁ କରିବ ବ୍ରହ୍ମପୁର କ୍ଷେତ୍ରରେ?
ଏ ତିନିଟା ଯେଉଁ ଷ୍ଟାଲୱାର୍ଟ ଯେଉଁ ଅଛନ୍ତି, ଛିଡ଼ା ହେଇଥିଲେ ତିନିଟା ପାର୍ଲାମେଣ୍ଟ ସେକ୍ଟରରେ, ନିଶ୍ଚିତ ଭାବରେ ସେମାନେ ଲିଡ଼ିଂ ଯେହେତୁ କରୁଛନ୍ତି, ଏହାର ଟ୍ରେଣ୍ଡଟା ବଜାୟ ରହିପାରେ।
ଆଜ୍ଞା, ନିହାତି ଭାବରେ। ଏବଂ ଆଗରେ ଅଛନ୍ତି ସୁଶାନ୍ତ ରାଉତ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ଉପରେ ନଜର ପକାଇବା। ଏବଂ ଅନ୍ୟପକ୍ଷରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ନେଇକି ଯେଉଁପରି ଭାବରେ ଚର୍ଚ୍ଚା ଜାରି ରହିଥିଲା, ପ୍ରିୟଦର୍ଶୀ ମିଶ୍ର ଯେତେବେଳେ ପଦ୍ମ କ୍ୟାମ୍ପରେ ଯୋଗ ଦେଲେ, ସେଇ ହିସାବରେ ହୁଏତ ତାଙ୍କର ପ୍ରଭାବ ନଜରକୁ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ତ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ହିଁ ଆରମ୍ଭ କରିଛି, ଧୀରେ ଧୀରେ ଏ ଚିତ୍ର ପରିବର୍ତ୍ତନ ହେବ। କିନ୍ତୁ ଗୋଟିଏ କଥା ସାର୍, ଆପଣ ଦେଖନ୍ତୁ, ବିଜେଡିର ପ୍ରଦର୍ଶନ ବିଧାନସଭା ଆସନ କ୍ଷେତ୍ରରେ ବର୍ତ୍ତମାନ ଆଗରେ ଚାଲିଛି, କିନ୍ତୁ ଅନ୍ୟପକ୍ଷରେ ଲୋକସଭା ଆସନ କ୍ଷେତ୍ରରେ ସଂଖ୍ୟା ବଢୁନି, ଡବଲ ଡିଜିଟ୍ ହଉନି।
ହଁ, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଡବଲ ଡିଜିଟ୍ ହେଇନି। ଆଉ ଯେତେ ବି ଆପଣ ସର୍ଭେ ସଂସ୍ଥା ଆକଳନ କରିଥିଲେ, ତା ସେଟା ସତ ହେବାକୁ ଯାଉଛି। ବିଜେପିର ନିଶ୍ଚିତ ଭାବରେ ବହୁତ ବହୁତ ଜୋର ଶକ୍ତି ବୃଦ୍ଧି ହେଇଛି।
ଆଜ୍ଞା, ନିହାତି ଭାବରେ ସେଇ ଶକ୍ତି ବୃଦ୍ଧି ହେବାର ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଯେମିତି ଭାବରେ ପ୍ରଦର୍ଶନ ପୂର୍ବରୁ ନେଇ ଆଶା କରାଯାଉଥିଲା, ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରଦର୍ଶନ, ଅନ୍ୟପକ୍ଷରେ ଲୋକସଭା କ୍ଷେତ୍ରରେ ବିଜେପିର ପ୍ରଦର୍ଶନ, ଯାହାକୁ ନେଇକି କୁହାଯାଉଥିଲା ଏବଂ ଚର୍ଚ୍ଚା ବି ଜାରି ରହିଥିଲା ସ୍ପ୍ଲିଟ୍ ଭୋଟିଂକୁ ନେଇ, କୋଉଠି ନା କୋଉଠି ହୁଏତ ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଚିତ୍ର ସ୍ପଷ୍ଟ ନାହିଁ। ପୋଷ୍ଟାଲ ବ୍ୟାଲେଟର ଗଣତି ପରେ ପରେ ଯେତେବେଳେ ଇଭିଏମ୍ ବ୍ୟାଲେଟର କାଉଣ୍ଟ, ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ, ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। କିନ୍ତୁ ଅନ୍ୟପକ୍ଷରେ ଆପଣ ସେ ବଡ଼ ଡିଜିଟକୁ ଦେଖନ୍ତୁ, 299 ଆସନରେ ବର୍ତ୍ତମାନ ଏନଡିଏ ମେଣ୍ଟ ଆଗରେ ଚାଲିଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଇଏନଡିଆଇଏ ମେଣ୍ଟ 182 ଆସନରେ ହିଁ ଆଗରେ ଅଛନ୍ତି, ଅନ୍ୟାନ୍ୟ 21 ଆସନ ଆଗରେ ଚାଲିଛନ୍ତି। କେତେ ଗୁଡ଼ିଏ ଚର୍ଚ୍ଚିତ ଯୋଉ ବିଧାନସଭା ଆସନକୁ ନେଇ ଚର୍ଚ୍ଚା ହେଉଥିଲା, ରେଢ଼ାଖୋଲ କଥା ଯଦି କହିବା, ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟକୁ ସମ୍ବଲପୁରରୁ ଅଣାଗଲା, ରେଢ଼ାଖୋଲ ପାଇଁ ବିଧାୟକ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଲା ବିଜେଡି ଏବଂ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଆଗରେ ଚାଲିଛନ୍ତି। ତାଙ୍କ ଅପୋଜିଟରେ ଯେ ବିଜେପିର ଥିଲେ ଦେବେନ୍ଦ୍ର ମହାପାତ୍ର, ସେ ବର୍ତ୍ତମାନ ପଛରେ ଚାଲିଛନ୍ତି। ସମୀକରଣ ଏଠି କଣ ସାମ୍ନାକୁ ଆସୁଛି ତା ଉପରେ ନଜର ଅଛି। ଅନ୍ୟପକ୍ଷରେ କାକଟପୁର ବିଧାନସଭା କ୍ଷେତ୍ର, ତୁଷାରକାନ୍ତି ବେହେରା ଯେ ପୂର୍ବତନ ମନ୍ତ୍ରୀ ଥିଲେ, ପୁଣି ଥରେ ତାଙ୍କୁ ଏଥର ନିର୍ବାଚନ ମଇଦାନରେ ବିଜେଡି ଛାଡ଼ିଲା, ପୁଣି ଥରେ ସେ ଆଗରେ ଚାଲିଛନ୍ତି ଏବଂ ତାଙ୍କୁ ଯିଏ କମ୍ପିଟ୍ କରୁଥିଲେ ସେ ବର୍ତ୍ତମାନ ପଛରେ ଚାଲିଛନ୍ତି। ବିଜେଡି ନିଜର ସଂଖ୍ୟା ବଢ଼େଇବାରେ ଲାଗିଛି ବିଧାନସଭା ନିର୍ବାଚନ କ୍ଷେତ୍ରରେ, କିନ୍ତୁ ଅନ୍ୟପକ୍ଷରେ ଲୋକସଭା କ୍ଷେତ୍ର ଯଦି କହିବା, ଲୋକସଭା କ୍ଷେତ୍ରରେ ବିଜେଡି ଏତେ ଅଧିକ ଆଗକୁ ଗଲା ଭଳିଆ ଲାଗୁନି। ଏବଂ ଅନ୍ୟପକ୍ଷରେ ଏଇଟା ପ୍ରାରମ୍ଭିକ ଟ୍ରେଣ୍ଡ କଥା ସାର୍, ମୁଁ ବାରମ୍ବାର ଯାହା କହୁଛି, ବିଧାନସଭା ନିମାପଡ଼ା କ୍ଷେତ୍ର ଉପରେ ଯଦି ନଜର ପକାଇବା, ଦିଲ୍ଲୀପ ନାୟକ ଯାହାଙ୍କୁ ଏଥର ସେ ବିଜେଡି ପ୍ରାର୍ଥୀ କଲା ସମୀର ଦାସଙ୍କର ଟିକଟ କାଟି, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଅନ୍ୟପକ୍ଷରେ ପୁରୀ କଥା କହିଲେ ଜୟନ୍ତ ଷଡ଼ଙ୍ଗୀ ଆଗରେ ଚାଲିଛନ୍ତି, ଦିଲ୍ଲୀପ ନାୟକ ଆଗରେ ଚାଲିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନ ଆଗରେ ଚାଲିଛନ୍ତି। ସେଥିପାଇଁ ଚର୍ଚ୍ଚା ଆଲୋଚନା ଭିତରେ କିଏ ଯିବ ଆଗକୁ, କିଏ ପଡ଼ିଯିବ ପଛରେ, ଏ ସବୁ ଉପରେ ଆମର ନଜର। କିନ୍ତୁ ଯଦି ଜାତୀୟ ପରିପ୍ରେକ୍ଷୀରେ ଦେଖିବା, ସବୁ କିଛି ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛି, ସନ୍ଦେହ ଘେରରେ ଅଛି। ଏଇଥିପାଇଁ କିଛି ବି ପରିବର୍ତ୍ତନ ହୋଇପାରେ। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି, ଧୀରେ ଧୀରେ ଗୋଟେ ଗୋଟେ ବ୍ୟାଲେଟ ଖୋଲିବ, ଗୋଟେ ଗୋଟେ ଭୋଟ ଖୋଲିବ ଏବଂ ସେତେବେଳେ ସ୍ପଷ୍ଟ ହୋଇଯିବ କିଏ ଆଗକୁ ଯାଉଛନ୍ତି, ଏନଡିଏ ମେଣ୍ଟର କ'ଣ ହେବ, ଆଇଏନଡିଆଇଏ ମେଣ୍ଟର କ'ଣ ହେବ। କିନ୍ତୁ ଏ ଗ୍ୟାପ୍ ବଢି ବଢି ଚାଲିଛି। ବିଧାନସଭା ପିପିଲି କଥା ଯଦି କହିବା, ପିପିଲି କ୍ଷେତ୍ର ରୁଦ୍ର ପ୍ରତାପ ମହାରଥୀ ଯେ ପୂର୍ବଥର ବାଇ ଇଲେକ୍ସନ ନିଜ ଦାପଟ ହାସଲ କରିଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଆଶ୍ରିତ ପଟ୍ଟନାୟକ ସେ ବର୍ତ୍ତମାନ ପଛରେ ଅଛନ୍ତି। ତାମାନେ ବିଜେପିର ଏଠି ଷ୍ଟ୍ରାଟେଜି କାମ କଲା କି ନାହିଁ ତା ଉପରେ ବି ଗୋଟେ ଚର୍ଚ୍ଚା। କିନ୍ତୁ ଏଇଟା ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। ଆଗୁଆ ଅଛନ୍ତି ଅନନ୍ତ ଜେନା, ବିଜେଡି ଭୁବନେଶ୍ୱର ମଧ୍ୟରୁ ଯିଏ ଆସନରୁ ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ବିଜେପି ଏଥର କ୍ୟାଣ୍ଡିଡେଟ୍ କରିଥିଲା ଭୁବନେଶ୍ୱର ମଧ୍ୟ ଆସନରୁ, ସେ ପଛରେ ଅଛନ୍ତି। ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ଉତ୍ତରରୁ ବିଜେପିର କ୍ୟାଣ୍ଡିଡେଟ୍ ହୋଇଥିଲେ, ପଛରେ ଅଛନ୍ତି ଏବଂ ତାଙ୍କୁ ଯିଏ କମ୍ପିଟ୍ କରୁଥିଲେ ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ ବିଜେଡିର ପ୍ରାର୍ଥୀ ହିସାବରେ ସିଏ ଆଗରେ ଅଛନ୍ତି। ଏକାମ୍ର ଭୁବନେଶ୍ୱର କଥା କହିଲେ, ଅଶୋକ ପଣ୍ଡା ପଛରେ ଅଛନ୍ତି। ଏଠି ଟିକେ ଓଲଟା ସମୀକରଣ ସାମ୍ନାକୁ ଆସୁଛି। ବାବୁ ସିଂ ଅଛନ୍ତି ଆଗରେ, ବିଜେପିର ଯେ ପ୍ରାର୍ଥୀ ହୋଇଛନ୍ତି। ତାମାନେ ଏଥର ସମୀକରଣ ହୁଏତ କିଛି ଭିନ୍ନ କରିପାରେ, କିନ୍ତୁ ବର୍ତ୍ତମାନଠୁ କିଛି ବି ଚିତ୍ର ସ୍ପଷ୍ଟ ନାହିଁ।
ଦେଖନ୍ତୁ, ପ୍ରଥମ ଆପଣ ପ୍ରାରମ୍ଭିକ ଇଏ ବ୍ୟାଲଟ୍ ଭୋଟରୁ ଆପଣ ତ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିବେନି, କିନ୍ତୁ ଯାହା ଟ୍ରେଣ୍ଡ ବତାଉଛି, ଆପଣଙ୍କର କେନ୍ଦ୍ରରେ ବିଜେପି ଏବଂ ଆଲାଏନ୍ସକୁ ବହୁତ ଲୋକ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି, ଯାହା ଫଳରେ ଟ୍ରେଣ୍ଡଟା ବହୁତ ଆଗକୁ ଆଗରେ ଅଛି। ସେଭଳିଆ ମୋଦି ମ୍ୟାଜିକଟା କାମ କରିଛି। ଆଉ ଓଡ଼ିଶାରେ ମଧ୍ୟ ଯେତେବେଳେ ଲୋକସଭା କ୍ଷେତ୍ରରେ ମୋଦି ମ୍ୟାଜିକ୍ କାମ କରିଛି, କିନ୍ତୁ ଓଡ଼ିଶାରେ ଆପଣ ଯଦି ବିଧାନସଭା କ୍ଷେତ୍ର କଥା କହିବେ, ତାହେଲେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ କିଛି ମାତ୍ରାରେ ଲୋକେ ବିଶ୍ୱାସକୁ ନେଇ।